ଗୋଟିଏ ସହରରେ ଗୋଟିଏ ହସ୍ପିଟାଲ ଥିଲା। ସେଇ ହସ୍ପିଟାଲରେ ଦୁଇ ଜଣ ଡାକ୍ତର ଥିଲେ। ସେମାନେ ହେଲେ ସୁକୁଟା ଏବଂ ସୀତା। ସେମାନେ ଦୁଇ ଜଣ ପରସ୍ପରକୁ ଭଲ ପାଉଥିଲେ। ସେଇ ହସ୍ପିଟାଲରେ ସେମାନେ ରହୁଥିଲେ ଆଉ ଲୋକମାନଙ୍କ ଛୋଟମୋଟ ରୋଗ ହୋଇଥିଲେ ସେମାନେ ତାକୁ ବଡ଼ କରି ବେଶୀ ପଇସା ଲୋକମାନଙ୍କ ଠାରୁ ଲୁଟୁଥିଲେ। ସେହି ସମୟରେ ଦୁଇ ଜଣ ସାଙ୍ଗ ରହୁଥିଲେ। ସେମାନେ ହେଲେ ଗାଣ୍ଡୁରାମ ଏବଂ ନେଉଳ। ଦିନେ ନେଉଳ ଅଧିକା ଖାଇଦେଲା ଆଉ ତାର ପେଟ ବଥା ହେଲା। ସେ ଡାକ୍ତର ପାଖକୁ ଗଲା। ଡାକ୍ତର ସୁକୁଟା କହିଲା,
ତମର କ'ଣ ହୋଇଛି?
ମୋର ପେଟ ବଥା ହେଉଛି।
ତମର ପେଟରେ ଷ୍ଟୋନ୍ ହୋଇଛି, ସେଥିପାଇଁ ପେଟ ବଥା ହେଉଛି। ତମର ଅପରେସନ କରିବାକୁ ପଡ଼ିବ।
ମୋର ତ ଆଜି ସକାଳୁ ଅଳ୍ପ ଅଳ୍ପ ପେଟ ବଥା ହେଉଥିଲା, ଆଉ ମୋତେ ଅପରେସନ୍ କରିବାକୁ ପଡ଼ିବ?
ଆଉ ଅପରେସନ ନ କଲେ ତମ ଜୀବନ ଉପରେ ବିପଦ ଅଛି, ତେଣୁ ତମକୁ ଅପରେସନ କରିବାକୁ ପଡ଼ିବ।
ତାପରେ ନେଉଳ ଡକ୍ଟରକୁ ସୁକୁଟାକୁ 1 ଲକ୍ଷ ଟଙ୍କା ଦେଲା। ଡକ୍ଟର ସୁକୁଟା କହିଲା,
କାଲି ଆସ, ଅପରେସନ କରିବାକୁ ହେବ।
ନେଉଳ ଗାଣ୍ଡୁରାମ ପାଖକୁ ଗଲା।
ହଇଏ ନେଉଳ, ତୋର ମନ ଭଲ ନାହିଁ କାହିଁକି?
କ'ଣ କହିବି ଭାଇ, ମୋର କାଲି ପେଟ ବଥା ହେଉଥିଲା। ଡାକ୍ତର ପାଖକୁ ଯାଇଥିଲି। ଡାକ୍ତର କହିଲେ ମୋର ଅପରେସନ୍ କରିବାକୁ ପଡ଼ିବ। ସେମାନଙ୍କୁ ମୁଁ 1 ଲକ୍ଷ ଟଙ୍କା ଦେଇ ଆସିଛି। ଆଜି ଅପରେସନ୍ ହେବ।
ଆରେ, ସେମାନେ ତୋତେ ଚେକଅପ୍ କରିଥିଲେ କି ନାହିଁ?
ନାହିଁ ସାଙ୍ଗ, ସେମାନେ ମୋତେ ଚେକଅପ୍ କରିଲେ ନାହିଁ। ଡକ୍ଟର ସୁକୁଟା ଯେମିତି ଶୁଣିଲା ମୋ ପେଟ ବଥା ହେଉଛି ବୋଲି, ସେ କହିଲେ କି ଅପରେସନ୍ କରିବେ ବୋଲି।
ଠିକ୍ ଅଛି, ମୁଁ ଦେଖୁଛି।
ଗାଣ୍ଡୁରାମ ହସ୍ପିଟାଲକୁ ଗଲା। ଡକ୍ଟରକୁ କହିଲା,
ମୋତେ ଜ୍ୱର ହୋଇଛି।
ଡକ୍ଟର ସୁକୁଟା ଚେକଅପ୍ କଲା ଆଉ କହିଲା,
ତମ ଜୀବନ ବିପଦରେ ଅଛି, ତମକୁ ବ୍ରେନ୍ ମ୍ୟାଲେରିଆ ହୋଇଛି।
ଗାଣ୍ଡୁରାମ କହିଲା,
ପୋଲିସକୁ ଏବେ ମୁଁ ଫୋନ୍ କରୁଛି। ମୋତେ ତ କିଛି ବି ହୋଇନାହିଁ। ମୁଁ ଖାଲି ଖାଲି ତମମାନଙ୍କୁ ପରୀକ୍ଷା କରୁଥିଲି। ମୋର କିଛି ବି ହୋଇନାହିଁ। ମୁଁ ଏବେ ଏବେ ପୋଲିସକୁ ଫୋନ୍ କରୁଛି, ରୁହ ରୁହ।
ଡକ୍ଟର ସୁକୁଟା କହିଲା,
ଭାଇ, ଭୁଲ ହୋଇଯାଇଛି, ଆଉ ଏମିତିକା ଭୁଲ କେବେ ବି ହେବ ନାହିଁ। ମୁଁ ତମ ସାଙ୍ଗର 1 ଲକ୍ଷ ଟଙ୍କା ଫେରେଇ ଦେବି।
ଠିକ୍ ଅଛି।
କିନ୍ତୁ ଆଉ କୌଣସି ରୋଗୀକୁ ଏମିତି ଅସୁବିଧାରେ ନ ପକାଅ।
ସୁକୁଟା କହିଲା, ଭାଇ, ତମ କଥା ଆମେ ନିଶ୍ଚୟ ମାନିବୁ।
ନହେଲେ ପୋଲିସକୁ ମୁଁ ଜଣେଇଦେବି।